ତେଲେଙ୍ଗାନା ସାମସାବାଦ ଦୁଷ୍କର୍ମ ଘଟଣାର ଚାରି ଅଭିଯୁକ୍ତଙ୍କ ଏନକାଉଣ୍ଟରରେ ମୃତ୍ୟୁ ଘଟିଛି। ପୋଲିସ ଏନକାଉଣ୍ଟରରେ ଏହି ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 44ରେ ଏହି ଏନକାଉଣ୍ଟର କରିଛି ସାମସାବାଦ ପୋଲିସ। ଏହି ଏନକାଉଣ୍ଟର ପଛର ପୋଲିସ ଅଧିକାରୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ସାହସୀ ପୋଲିସ ଅଧିକାରୀ ହେଉଛନ୍ତି ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନର। ତାଙ୍କ ନେତୃତ୍ୱରେ ଏହି ଏନକାଉଣ୍ଟର ହୋଇଥିଲା ବୋଲି ସାଇବରାବାଦ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏନକାଉଣ୍ଟର ସ୍ଥଳରେ ପ୍ରବଳ ଜନସମାଗମ ମଧ୍ୟ ହୋଇଛି। ଲୋକମାନେ ପୋଲିସ ଜିନ୍ଦାବାଦର ନାରା ଦେବା ସହ ପୋଲିସ ଅଧିକାରୀଙ୍କ ଉପରେ ପୁଷ୍ପବର୍ଷା କରିଛନ୍ତି। ଆଇପିଏସ୍ ଭିସି ସଜ୍ଜନର ତେଲେଙ୍ଗାନାର ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା। ପୂର୍ବରୁ 2008ରେ ତେଲେଙ୍ଗାନାର ୱାରାଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଏସିଡ୍ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ସେତେବେଳେ ତୁମୁଳ କାଣ୍ଡ ଘଟିଥିଲା। ଏହାପରେ ତିନି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଦେଇଥିଲେ ଆଇପିଏସ୍ ଭିସି ସଜ୍ଜନର। ଜେଲ୍ରେ ଥିବାବେଳେ ଏହି ତିନି ଅଭିଯୁକ୍ତ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହାପରେ ସଜ୍ଜନରଙ୍କ ନେତୃତ୍ୱରେ ପୋଲିସ ଏନକାଉଣ୍ଟର କରି ତିନି ଅଭିଯୁକ୍ତଙ୍କୁ ମାରି ଦେଇଥିଲା। ଖାଲି ଅପରାଧୀ ନୁହନ୍ତି, ମାଓବାଦୀଙ୍କୁ ମଧ୍ୟ ଏହି ଆଇପିଏସ୍ ଅଧିକାରୀ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି। ଅନେକ ମାଓ ଅପରେସନରେ ସେ ନେତୃତ୍ୱ ନେଇଛନ୍ତି। ଏବେ ଏହି ଏନକାଉଣ୍ଟର ଘଟଣାର ମାଜିଷ୍ଟ୍ରେଟ୍ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିବା ଆବଶ୍ୟକ ଥିଲା କି ନାହିଁ, ଏହି ତଦନ୍ତରେ ଦେଖାଯିବ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ନଭେମ୍ବର 27 ତାରିଖରେ ମହିଳା ଡାକ୍ତର ଜଣକ ସନ୍ଧ୍ୟାବେଳେ ସ୍କୁଟିରେ ଘରକୁ ଆସୁଥିଲେ। ସାମସାବାଦ ଟୋଲ୍ ପ୍ଲାଜା ପୂର୍ବରୁ ଥିବା ଓଭରବ୍ରିଜ୍ ତଳେ ସ୍କୁଟିର ଟାୟାର ପଙ୍କଚର ହୋଇଯିବା ପରେ ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡି ଛିଡ଼ା ହୋଇଥିଲେ। ଏହି ସମୟରେ ଅଭିଯୁକ୍ତମାନେ ଡାକ୍ତରାଣୀଙ୍କ ସହ ଗଣଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ପୋଡ଼ି ଦେଇଥିଲେ। Bureau report, DTV Odia.